ଅଭିନୟ ଛାଡ଼ିବା ପରେ ଏବେ ଓଡ଼ିଆ ଅଭିନେତା ସବ୍ୟସାଚୀଙ୍କର ଅବସ୍ଥା ଖରାପ। ତ ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ହେବ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ସବ୍ୟସାଚୀ ଓଡ଼ିଆ ସିନେମାରୁ ଦୂରରେ ରହିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିବା କାରଣରୁ ଏବେ ସବ୍ୟସାଚୀଙ୍କ ଅବସ୍ଥା ଖରାପ ଥିବାର ଦେଖିବାକୁ ମିଳୁଛି। ତାହେଲେ 2018 ମସିହାରେ ଶେଷ ଥର ପାଇଁ ସବ୍ୟସାଚୀଙ୍କର ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ଆଉ ଏହାପରେ ସବ୍ୟସାଚୀ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦୀର୍ଘ 5 ବର୍ଷ ଧରି ନଜର ଆସିନାହାନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ସବ୍ୟସାଚୀଙ୍କର ଗୋଟିଏ ସିନେମା ରିଲିଜ୍ ହେବା ପାଇଁ ଯାଉଛି, ଆଉ ଏହି ସିନେମାଟିର ନାଁ ରହିଛି ପୁଷ୍କରା। ତ ଏହି ସିନେମାରେ ସବ୍ୟସାଚୀ ଜଣେ ସାଧୁ ବାବାଙ୍କ ଭଳି ଅଭିନୟ କରିଛନ୍ତି, ଆଉ ଗରିବ ଅବସ୍ଥାରେ ରହି ସାଧୁ ବାବାଙ୍କ ଜୀବନୀ ବିଷୟରେ ଜଣାଇଛନ୍ତି ସବ୍ୟସାଚୀ। ତାହେଲେ ଦୀର୍ଘ 5 ବର୍ଷ ପରେ ପୁଣି ଥରେ ବଡ଼ ପରଦାକୁ ଫେରୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ସବ୍ୟସାଚୀ। ଫିଲ୍ମଟି ଆସନ୍ତା କିଛି ଦିନ ମଧ୍ୟରେ ରିଲିଜ୍ ହେବା ପାଇଁ ଯାଉଛି। ସିନେମାଟିର ସୁଟିଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ଯେଉଁଥିରେ ସବ୍ୟସାଚୀଙ୍କର ଷ୍ଟ୍ରଗଲ୍ ଲାଇଫ୍ ଷ୍ଟୋରି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କର ବହୁତ ସାରା ସିନେମା ତ ନିଶ୍ଚିତ ଭାବରେ ଦେଖିଥିବେ। ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଯୋଡ଼ିରେ ବହୁତ ସାରା ସିନେମା ଆପଣମାନେ ଦେଖିଥିବେ। ହେଲେ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଷ୍ଟୋରି ଓ ଗୋଟିଏ ନୂଆ ଲୁକ୍ରେ ନଜର ଆସୁଛନ୍ତି ଓଡ଼ିଆ ଅଭିନେତା ସବ୍ୟସାଚୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।